ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଶୌଚ କରିବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ। ଏପରି ଏକ ଅଘଟଣ ଘଟିଛି ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ କୁଞ୍ଜଲଢିଆ ଗାଁରେ। ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ ସାମଲ ମୁଣ୍ଡା। ସାମଲ ଭୋର ସକାଳୁ ଘର ପଛ ବିଲକୁ ଶୌଚ ପାଇଁ ଯାଇଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତିନୋଟି ଶାବକ ସହିତ ଥିବା ମା ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ତେବେ କୌଣସି ପ୍ରକାର ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ବିଲରୁ ମାଛ ଉଇହୁଙ୍କାରୁ ଉଇ ଖାଇବାକୁ ଜଙ୍ଗଲ ପାଖ ବିଲକୁ ଭାଲୁ ଆସିଥାନ୍ତି, ତେଣୁ ସତର୍କ ରହିବାକୁ ସଚେତନ କରୁଛନ୍ତି ବନ ବିଭାଗ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ରବିବାର ଭୋରୁ ସକାଳୁ ବନ ବିଭାଗର କର୍ମଚାରୀମାନେ ଚୋରା ଚାଲାଣ ହେଉଥିବା 34ଟି ଶାଳ କାଠପଟ୍ଟାକୁ ଜବତ କରିବା ସହ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। Thakurmunda range office case number 95 ଅନୁଯାୟୀ କୋର୍ଟକୁ ଚାଲାଣ କରିଥିବାର ବନ ବିଭାଗଠାରୁ ଜଣାଯାଇଛି। ସୂଚନାରୁ ପ୍ରକାଶ ଯେ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ପ୍ରଭାତ କୁମାର କୁଅଁର ଓ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର ରମେଶ ଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ସାଇଲବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମ୍ମୁପୁସି ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ପାଇଥିଲେ। ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଭ୍ୟାନ୍ଟି ଚମ୍ପଟ ମାରିବା ଦେଖି ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ପିଛା କରିଥିଲେ। କିନ୍ତୁ ଭୋର ସମୟରେ ପ୍ରାୟ 5 କିଲୋମିଟର ପରେ ବେପାରୀମାନେ ଭୈରାଣୀବେଡ଼ା ଗ୍ରାମ ଜଙ୍ଗଲ ନିକଟରେ ନେଉଥିବା କାଠକୁ ଭ୍ୟାନ୍ରୁ ପକାଇ ଦେଇ ଭ୍ୟାନ୍ଟି ଖସି ପଳାଇ ଯାଇଥିଲା। ପିଛା କରୁଥିବା ବନ କର୍ମଚାରୀମାନେ ଜଙ୍ଗଲରେ ପଡ଼ିଥିବା ପଟାଗୁଡ଼ିକୁ ଜବତ କରିବା ସହ ଜଙ୍ଗଲରେ ସନ୍ଦେହଜନକ ଭାବରେ ବୁଲିଥିବା ସରବିଲ ଗ୍ରାମର ରାମଚନ୍ଦ୍ର ବେହେରା, ଖଣ୍ଡବନ୍ଧ ପୁରୁଣାପାଣି ଗ୍ରାମର ମଦନ ମହାନ୍ତି, ଚିଆଁବେଡ଼ା ଗ୍ରାମର ଉଦୟ ହାଇବରକୁ ଧରି ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ ପରେ 3 ଜଣଙ୍କୁ ଘଟଣା ସହ ସମ୍ପୃକ୍ତି ଥିବା ନେଇ ଗିରଫ ପରେ କୋର୍ଟକୁ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ଫରେଷ୍ଟର ତପନ ମହାନ୍ତି, ନଳିନୀ ମହାନ୍ତ, ଯତୀନ୍ଦ୍ର କୁମାର ବେହେରା, ଠାକୁର ଦାସ ହେମ୍ବ୍ରମ, ଫରେଷ୍ଟ ଗାର୍ଡ ଭବାନୀ ବେହେରା, ଗୌତମ ବେହେରା, ସଚିତାନନ୍ଦ ବେହେରାଙ୍କ ସମେତ ଟିପିଏଫ୍ କର୍ମୀମାନେ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନର ନାରା ଦେଇ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଓ ନୀଳଗିରି ଉପଖଣ୍ଡ ଅଧୀନ ଦକ୍ଷିଣ ନରସିଂହପୁର ପଞ୍ଚାୟତର ସମିତି ସଭ୍ୟ ଅଶୋକ ପ୍ରଧାନ ଓ ସରପଞ୍ଚ ସୁଚିତ୍ରା ପ୍ରଧାନଙ୍କ ସହଯୋଗରେ ଦାରିଆଖିଆ ଛକଠାରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତରେ ପୋଡ଼ାସୋଲଠାରେ ବିନୋଦ ମହାନ୍ତିଙ୍କ ନେତୃତ୍ୱରେ ଓ ସିଆଡ଼ିମାଳ ପଞ୍ଚାୟତର ସୀତାପତିପୁରଠାରେ ରାଜୀବ ଦାସ ବାବୁଙ୍କ ନେତୃତ୍ୱରେ ବିଧାୟକ ସୁକାନ୍ତ କୁମାର ନାୟକ ବୃକ୍ଷରୋପଣ କରିଥିବାର ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ପଞ୍ଚାୟତର ଡଗରା ସାହିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଓ ଆମ ଓଡ଼ିଶା, ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଓ ବଜରଙ୍ଗୀ ସଂଘ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କରୋନାରୁ ରକ୍ଷା ପାଇବା ପାଇଁ କୋଭିଡ-19ର ସମସ୍ତ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଥିଲା। ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶିବିରରେ ସମାଜସେବୀ କିଶୋର କୁମାର ପ୍ରଧାନ, ସଫେଦ କୁମାର ଶତପଥୀ, ବିଜୟ କୁମାର ସାହୁ, ନଖରା ପଞ୍ଚାୟତର ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ଚିତ୍ତରଞ୍ଜନ ପାଢ଼ୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଟ୍ରଷ୍ଟର ସମ୍ପାଦକ ପବିତ୍ର ମୋହନ ସାହୁ, କାର୍ଯ୍ୟକାରୀ ସମ୍ପାଦକ ଚନ୍ଦ୍ରମୋହନ ସାହୁ, ସୁକାନ୍ତ ପ୍ରଧାନ, ପାର୍ବତୀ ପ୍ରଧାନ, ପ୍ରଭାତୀ ଜେନା, ରଶ୍ମିରେଖା ନାୟକ, ରକ୍ତଦାତା ସଂଘର ସଭାପତି ରାଜକିଶୋର ସାମନ୍ତରାୟ, ସାମ୍ବାଦିକ ସତ୍ୟବ୍ରତ ଦାସ, ୟୁଥ୍ ଫର୍ ସେବା ସଂଗଠନର ପ୍ରତିଷ୍ଠାତା ଶାରଦା ରଞ୍ଜନ ପରିଡ଼ା ଓ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଚୌଦ୍ୱାର ସମ୍ବାଦ ପ୍ରତିନିଧି କମଳାକାନ୍ତ ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣ କରୋନା ଯେଉଁ ଚାଲିଛି ଦେଖୁଛନ୍ତି ସାରା ଦେଶରେ, ବିଶେଷ କରି ଆମ ଓଡ଼ିଶାରେ ବର୍ତ୍ତମାନ ରକ୍ତର ଘୋର ଅଭାବ, ତାକୁ ଆଖି ଆଗରେ ରଖି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି କରିଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ଶିକାର ହେଉଛନ୍ତି। ସରକାର କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ ଗାଇଡଲାଇନ ମଧ୍ୟ କରିଛନ୍ତି। ଏପରିକି ସରପଞ୍ଚଙ୍କୁ କଲେକ୍ଟର ପାୱାର ମଧ୍ୟ ଦିଆଯାଇଛି। ମାତ୍ର କିଛି ସରପଞ୍ଚ କ୍ଷମତାର ଅପବ୍ୟବହାର କରୁଥିବାର ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତରେ। ଭତ୍ତା ବଣ୍ଟନରେ କୋଭିଡ-19 ନିୟମକୁ ଖୁଲମଖୁଲା ଅବମାନନା କରିଛନ୍ତି ସରପଞ୍ଚ। ଏମିତି ଭିଡ଼ରେ କରାଯାଉଛି ଭତ୍ତା ବଣ୍ଟନ। ନା ଅଛି ସାମାଜିକ ଦୂରତ୍ୱ, ନା ଅଛି ସମସ୍ତଙ୍କ ମୁହଁରେ ମାସ୍କ। ଯଦି ସରପଞ୍ଚ ବାବୁ ନିଜେ ସଚେତନ ନାହାନ୍ତି, ତାହେଲେ ସ୍ଥାନୀୟ ଲୋକଙ୍କୁ କିଏ ସଚେତନ କରାଇବ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇରେ ଜଙ୍ଗଲୀ ହାତୀର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତକାଲି ରାତିରେ କୋଟସମଲାଇରେ ଜଙ୍ଗଲୀ ହାତୀ ଆସି ରବିତରିଆଙ୍କ 1 ଏକର ଚାଷ ଜମି ସହ ଅନେକ ଚାଷ ଜମି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏତଦ୍ ବ୍ୟତୀତ ସ୍ଥାନୀୟ କେନ୍ଦୁପତ୍ର ଫଡ଼ିରେ ପତ୍ର ବାନ୍ଧୁଥିବା ଶ୍ରମିକଙ୍କ 2 ପକେଟ ଚାଉଳ ବୋହି ନେଇ ଖାଇଦେବା ସହିତ ଗୋଟିଏ ସାଇକେଲ ଏବଂ ପତ୍ରବନ୍ଧା ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ବିଗତ ବର୍ଷମାନଙ୍କରେ ମଧ୍ୟ ହାତୀ ନଷ୍ଟ କରିଥିବା ଫସଲର କ୍ଷତିପୂରଣ ପାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଣୁ ସ୍ଥାନୀୟ ଫରେଷ୍ଟର ଆସି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।